ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବଦାଠାରେ ହିନ୍ଦ ମଜଦୁର ସଭା ଓଡ଼ିଶା ବିଡ଼ି ଶ୍ରମିକ ମହାସଂଘ ପକ୍ଷରୁ ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ମହାସଂଘର 51ତମ ବାର୍ଷିକ ଉତ୍ସବ ସଂଘର ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ କିପରି ଶ୍ରମିକମାନଙ୍କର ପାରିଶ୍ରମିକ ଭତ୍ତା ବୃଦ୍ଧି ହୋଇପାରିବ ସହ ନିଜର ନ୍ୟାଯ୍ୟ ଦାବି ପୂରଣ ହୋଇପାରିବ, ସେଥିପ୍ରତି ଆଲୋଚନା କରାଯାଇଥିଲା। ପୁନର୍ବାର ନୂତନ ସଭାପତି ଭାବରେ ପ୍ରଦୀପ ଦାସଙ୍କୁ 14 ଥର ସଭାପତି ଭାବରେ ଚୟନ କରାଯାଇଥିବାରୁ ସଂଘକୁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସଂଘର ସମ୍ପାଦକ ଗୌତମ ସାମଲ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନ୍ୟତମ ସମ୍ପାଦକ ସୁରେନ୍ଦ୍ର ଦାସ ବାର୍ଷିକ ଜମାଖର୍ଚ୍ଚ ହିସାବର ବିବରଣୀ ରଖିଥିଲେ। ସାଧାରଣ ସମ୍ପାଦକ ଧନେଶ୍ୱର ସାହୁ ସଂଗଠନ ନିର୍ବାଚନ ପରିଚାଳନା କରିଥିଲେ। ସମସ୍ତ କାରଖାନାରୁ ନିର୍ବାଚିତ ବୋର୍ଡ ସଭ୍ୟମାନଙ୍କୁ ସାଧାରଣ ସଭାରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ଜହୁର ମହମ୍ମଦ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦେବେ।
ପ୍ରଦୀପ ଦାସ, ନବନିର୍ବାଚିତ ସଭାପତି, ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘ।
ଏ ଯେଉଁ ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ, ଏ ବିଷୟରେ କ'ଣ କହିବେ?
ନା, 51ତମ ବାର୍ଷିକ ଉତ୍ସବ ବିଡ଼ି ଶ୍ରମିକ ସଂଘର। ତେଣୁ ପୁଣି ଥରେ ସଂଘର ଚତୁର୍ଦ୍ଦଶତମ ସଭାପତି ଭାବେ ମୋତେ ନିର୍ବାଚିତ କରିଥିବାରୁ ସର୍ବସମ୍ମତିକ୍ରମେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ମୋ ଶ୍ରମିକ ଭାଇମାନଙ୍କୁ।
ଆଚ୍ଛା, ଦେଖୁଛୁ ଶ୍ରମିକମାନଙ୍କର ଦେଖୁଛୁ ପାରିଶ୍ରମିକଟା ବହୁତ କମ୍ ରହୁଛି, ଏ ବିଷୟରେ କ'ଣ କହିବେ ଆଉ କେମିତି ସରକାର ପାଖରେ ଉପସ୍ଥାପନ କରିବେ?
ବିଡ଼ି ଶ୍ରମିକମାନଙ୍କର ଦୁର୍ଦ୍ଦଶା କଥା ଆପଣ ବିଶ୍ୱାସ କରିବେନି। ଗୋଟେ ବିଡ଼ି ଶ୍ରମିକ 12 ଘଣ୍ଟା ପରିଶ୍ରମ କଲା ପରେ ବି 1000 ବିଡ଼ି ବାନ୍ଧିଲେ 177 ଟଙ୍କା 25 ପଇସା ସରକାରୀ ବ୍ୟବସ୍ଥା, 225, 225 ଟଙ୍କା ସରକାରୀ ବ୍ୟବସ୍ଥା, 225 ଟଙ୍କା ମଜୁରୀ 1000 ବିଡ଼ି ବାନ୍ଧିଲେ। 1000 ବିଡ଼ି ବାନ୍ଧିବା କରିବା ପାଇଁ ତାଙ୍କୁ ମିନିମମ୍ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ସୂତା ଗୁଡ଼ା, ପତର କାଟ, ପତର ଭେଦା, ପୁଣି କାଲି ସକାଳେ ପତରକୁ ଭେଦେଇକି ନେଇକି ମସଲା ଦେଇକି ବିଡ଼ି ବାନ୍ଧିକି ଲେବୁଲିଂ କରିକି ବିଡ଼ି ପ୍ୟାକେଟ୍ କଲାବେଳକୁ 12 ଘଣ୍ଟାରୁ 14 ଘଣ୍ଟା ଲାଗୁଛି। ସରକାରଙ୍କୁ ଆମେ ବାର ବାର ନିବେଦନ କରୁଛୁ ମଜୁରୀ ବୃଦ୍ଧି କରିବା ପାଇଁ। ଆଉ ବଡ଼ ସମସ୍ୟା ହେଉଛି, ବିଡ଼ି ଶ୍ରମିକମାନେ 50ରୁ 60 ବର୍ଷ ଭିତରେ କାମ କରିବା ଭିତରେ ଏତେ ଦୁର୍ବଳ ହେଇଯାଉଛନ୍ତି, ଆଉ କୌଣସି କାମକୁ ସେ ପାରୁନାହାନ୍ତି। ଆମେ ସବୁବେଳେ ସରକାରଙ୍କ ପାଖରେ ଦାବି ରଖିଛୁ, ବିଡ଼ି ଶ୍ରମିକମାନଙ୍କର ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା କରିବା ପାଇଁ। ଟୋଟାଲ ଦେଶରେ ଯେତେ ଟ୍ରେଡ଼୍ ୟୁନିୟନ୍ ଅଛନ୍ତି, ସମସ୍ତେ ବିଡ଼ି ଶ୍ରମିକମାନଙ୍କ ପାଇଁ ଦାବି କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି କରୁଛୁ ବିଡ଼ି ଶ୍ରମିକମାନଙ୍କର ପେନ୍ସନ୍ ବୃଦ୍ଧି ହେବା ପାଇଁ, ସର୍ବନିମ୍ନ 9000 ଟଙ୍କା କରିବା ପାଇଁ। ତେଣୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆସନ୍ତାକାଲି ସାରା ଭାରତ ବର୍ଷରେ ଭାରତ ବନ୍ଦ ଡାକରା ଦେଇଛି ଆମ ସହବନ୍ଧିତ ହିନ୍ଦ ମଜଦୁର ସଭା। ଆମେ ଯାହାର ସହବନ୍ଧିତ ହିନ୍ଦ ମଜଦୁର ସଭା ସର୍ବଭାରତୀୟ ସ୍ତରରେ ସବୁ ଟ୍ରେଡ଼୍ ୟୁନିୟନ୍ ମାନଙ୍କ ସହିତ ମିଶିକି ମିଳିତ ଟ୍ରେଡ଼୍ ୟୁନିୟନ୍ ମଞ୍ଚ ତରଫରୁ ଭାରତ ବନ୍ଦକୁ ସଫଳ କରିବା ପାଇଁ ମୁଁ ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ଏଇଠି ଥାଇ ନିବେଦନ କରୁଛି। କାରଣ ଆମ ଦାବିକି ଆମେ ହାସଲ କରିବା ପାଇଁ ସରକାରଙ୍କୁ ଚେତାଇ ଦେବାକୁ ହେବ, ଶ୍ରମିକମାନଙ୍କ ପେଟକୁ ଲାତ ମାରିଲେ ଶ୍ରମିକମାନେ କାହାର ନୁହନ୍ତି। ତେଣୁ ଆମ ଦାବି କି ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଏ ନାନା ଦେଇ ଆମେ ଆଗକୁ ବଢ଼ିବୁ।
ଧନ୍ୟବାଦ।